ଫରେନ୍ସିକ୍ ଟିମ୍ ମଧ୍ୟ ଆସିଛି। ସେମାନେ 3D scan ମେସିନ୍ର ବ୍ୟବହାର କରାଯାଇଛି। ଏହି 3D scan machine ତିନୋଟି ଆଙ୍ଗେଲରୁ ଫଟୋ ମଧ୍ୟ ନେବାର ଯେଉଁ ବ୍ୟବସ୍ଥା ରହିଛି, ଯେ ଜାଣିବା ପାଇଁ କି ଯେ ପ୍ରକୃତରେ ଗୋଟିଏ ଲେନ୍ସରୁ ଗୋଟିଏ ଜାଗାରୁ ତିନି ଆଙ୍ଗେଲର ଫଟୋ ନେଇହେବ, ଯାହାକୁ କୁହାଯାଉଛି 3D scan machine. ଏହି 3D scan machine କ୍ରାଇମବ୍ରାଞ୍ଚର team ପ୍ରଥମ ଥର ପାଇଁ ବ୍ୟବହାର କରିଛନ୍ତି ଏବଂ ଯେଉଁ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ପ୍ରକୃତ ସତ ଜାଣିବା ପାଇଁ ବର୍ତ୍ତମାନ ଦୟାଲ ଆଶ୍ରମରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଘର ଭିତରେ ଥିବା 3D scan ମଧ୍ୟ ରୁମ୍, ଯେଉଁ ରୁମ୍ରେ ମାନସ ସ୍ୱାଇଁଙ୍କୁ ବାନ୍ଧିକି ସେଠି ନିର୍ଯାତନା ଦିଆଯାଉଥିଲା ଏବଂ କୁହାଯାଉଛି ସେଇଠୁ ହତ୍ୟା କରିବା ପରେ ତାଙ୍କୁ ନୟାଗଡ଼ରେ ପୋତି ଦିଆଯାଇଥିଲା। ସେ ରୁମ୍ ଯେଉଁ ଥିଲା, ଯେଉଁ ରୁମ୍ରେ ମାନସକୁ ଯେଉଁ ଅପହରଣ କରିବା ପରେ ସେଠି ଗୃହବନ୍ଦୀ କରିକି ରଖାଯାଇଥିଲା 2ରୁ 3 ଦିନ ପର୍ଯ୍ୟନ୍ତ, ସେଇ ରୁମ୍ରେ ମଧ୍ୟ 3D scan କ୍ୟାମେରାର 3D କ୍ୟାମେରାର ବ୍ୟବହାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଘରର ବାହାରେ ବର୍ତ୍ତମାନ 3D କ୍ୟାମେରାର ବ୍ୟବହାର କରାଯାଇଛି ଏବଂ କୁହାଯାଉଛି ଏହି 3D camera ଜରିଆରେ ତିନୋଟି ଆଙ୍ଗେଲର ଫଟୋ କ୍ରାଇମବ୍ରାଞ୍ଚ ଟିମ୍ ନେଇପାରିବ ଏବଂ ଯାହା ତଦନ୍ତ ପ୍ରକ୍ରିୟାକୁ ପୋଲିସକୁ ସହଯୋଗ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।